ସୁନ୍ଦରଗଡ ଜିଲ୍ଲା କୋଇଡା ବ୍ଲକରେ ବର୍ଷା ବିତ୍ପାତ, ଉଛୁଳୁଛି ଗୋପିସାହି ନାଳ। 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାଲଦା ପଂଚାୟତ ସୁନା ନଦୀ ଫୁଲିବା ଯୋଗୁଁ 3 ଦିନ ହେଲା ଗୋପିସାହି ଯିବାଆସିବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ବନ୍ୟା ଜଳ ଘେରରେ ଗୋପୀସାହିର 50 ପରିବାର ଫସି ରହିଛନ୍ତି।
ବଢିଲା ସୁନା ନଦୀ ଆଉ ଗୋପୀସାହିକୁ ଫେରିଲା ପୁଣି ଥରେ ଦୁଃଖ। ନଦୀ ଫୁଲିବା ପରେ ଏବେ ଗୋପୀସାହି 3 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଇଏ ହେଉଛି ସେଇ ଗୋପୀସାହିର ଦୃଶ୍ୟ। ନଦୀର ଅପର ପାର୍ଶ୍ୱରେ ଥିବା ଏଇ ଯୋଉ ପରିବାର ମାନେ ବସିଛନ୍ତି, ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ସେ ଚିତ୍ର ଦେଖାଉଛନ୍ତି। ଏଠାରେ ଶିଶୁ ମଧ୍ୟ ରହିଛନ୍ତି ଏବଂ ମା ମାନେ ମଧ୍ୟ ରହିଛନ୍ତି ଏବଂ ପୁରୁଷମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଭୋକ ଉପାସରେ 3 ଦିନ ହେଲା ରହିଛନ୍ତି। ଯାହା ଖାଦ୍ୟ ସାମଗ୍ରୀ ଥିଲା ତାହା ଖାଇସାରିବା ପରେ ଏବେ ସେମାନେ ପ୍ରଶାସନକୁ ଅନେଇଛନ୍ତି, ପ୍ରଶାସନକୁ ଅପେକ୍ଷା କରିଛନ୍ତି ଯେ ପ୍ରଶାସନ ସେମାନଙ୍କ ପାଖକୁ ଆସିବ ଆଉ ଖାଦ୍ୟ ସାମଗ୍ରୀ ସହିତ ସହାୟତାର ହାତ ବଢ଼େଇ ଦେବ। କିନ୍ତୁ ଦୀର୍ଘ 3 ଦିନ ବିତି ଯାଇଥିଲେ ସୁଦ୍ଧା ନା ଏଇ ଯୋଉ ସୁନା ନଦୀ ରହିଛି ଏ ଗୋପୀ ସାହିରେ ସ୍ଥାନୀୟ ପ୍ରଶାସନ ପହଞ୍ଚିଛନ୍ତି, ନା କୌଣସି ଯେ କି ଜିଲ୍ଲା ଅଧିକାରୀ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କୌଣସି ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି, ଯାହାଫଳରେ ଏମାନଙ୍କର ଦୁଃଖ ଆହୁରି ଦ୍ୱିଗୁଣିତ ହୋଇଛି।
ଆମେ ସବୁବେଳେ ଯେତେବେଳେ ବର୍ଷା ଆରମ୍ଭ ହେବ ସେତେବେଳେ ସବୁ ନ୍ୟୁଜ୍ ବାଲା ଆସନ୍ତି। ଆମେ ସବୁବେଳେ କହିଛୁ ଆମ ପାଇଁ ଗୋଟେ ପୁଲିଆ ନିହାତି ଦରକାର। ସେ ସାହିର ମାନେ ଏପଟେ ସବୁ ଦୋକାନ, ସେପଟେ କିଛି ନାହିଁ। ତ ପ୍ରୋବ୍ଲେମ୍ ଦୋକାନ ପାଇଁ ଖାଲି ନାହିଁ, ସବୁ କିଛି ବହୁତ ଅଛି ଅସୁବିଧା। ଦୁଃଖ କିମ୍ବା କାହାର ଜ୍ୱର ହେଲା, ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ସେପଟେ ଯାଇପାରିବାର ନାହିଁ। ଆଉ ସେପଟେ ପୁଣି ଜଙ୍ଗଲ ଅଛି। ଆଉ ଯଦି ବି ରାସନ ସାମାନ ସରିଗଲା, ଏଠି ଆଉ ରାସ୍ତା ନାହିଁ ଆସିବା ଯିବା ପାଇଁ। ପୁରା ଏତିକି ପୁରା ପାଣି ତ ପାହାରି ହେବ ନାହିଁ ପୁରା। ସେଥିପାଇଁ ଯଦି କାହାର ଅତିରୁ ଅତି ଜରୁରୀ ହେଲା ରାସନ ପାଇଁ, ସେ ଜଙ୍ଗଲ ଦେଇକି ଯାଆନ୍ତି। ସେପଟେ ପୁରା ଜଙ୍ଗଲ ଅଛି, ସେପଟେ ଆଉ ଜମା ରାସ୍ତା ନାହିଁ। ଜଳିପଦାର ଜଙ୍ଗଲ, ସେଠି ପୋଲ ଗୋଟେ ବନା ହେଇଛି, ସେଇ ରାସ୍ତାରେ ଯାଇକି ଆସନ୍ତି ଏପଟେ। ତାପରେ ରାସନ ଧରିକି ସେପଟେ ରାସ୍ତା ନାହିଁ, ବୋହିକରି ସେପଟେ ନେବାକୁ ପଡ଼ିବ।
ଆଉ ଶୁଣୁଛନ୍ତି, ଜଙ୍ଗଲ ରାସ୍ତାରେ ଆସିବାକୁ ପଡେ। ଆଉ ଜଣେ ଯୁବକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ନଦୀ ଫୁଲିବା ପରେ 3 ଦିନ ହେଲା ଯୋଉ ଭୋକ ଉପାସରେ ଅଛନ୍ତି, କେତେ ପରିବାର ରହିଛନ୍ତି, ସେମାନଙ୍କ ପାଖରେ ସ୍ଥାନୀୟ ପ୍ରଶାସନ ପହଞ୍ଚିଲାଣି?
ପହଞ୍ଚି ନାହାନ୍ତି ଆଜ୍ଞା। ଏଟା ତ 3 ଦିନ ହେଲାଣି ବର୍ଷାରେ ନଦୀ ବଢିଛି। ଆଉ ସେଇପଟେ ଯୋଉ କହୁଛନ୍ତି ଜଙ୍ଗଲ ପଟେ, ସେପଟେ ହାତୀ ଡରେ କେହି ଯାଇତେ ନାହିଁ। ହାତୀ ତ ସବୁବେଳେ ଆସୁଛି, ସେଇପଟେ ଯାଇପାରିବେ ନାହିଁ ହାତୀ ଡରେ। ତ ସେମିତି କରି ଅଛନ୍ତି ନା କି କରିବେ? ବର୍ଷାରେ ନା କରେଣ୍ଟ ବି ନାହିଁ, ପାଣି ବି ନାହିଁ। ତ ଏଇ ପାଣି ତ ନା ପୁରା ମଇଳା ହେଇଯାଇଛି ନଦୀ ପାଣି, ସେଟା ୟୁଜ୍ କରିପାରିବେନି। ସେ ବର୍ଷା ପାଣି କିଣିକରି ସେଟାରେ ଯାହା ଥିଲା ସେଇଆ ଯାହା ରୋଷେଇ ଫୋଷେଇ କରୁଥିଲେ, ଏବେ ତ ନାହିଁ ବୋଲି କହୁଛନ୍ତି।
ସମସ୍ତଙ୍କର ସେ ଗୋଟିଏ କଥା। ସେମାନେ ଦେଖନ୍ତୁ, ଛୋଟ ଛୁଆମାନେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଠିଆ ହେଇଛନ୍ତି, ମା ମାନେ ଠିଆ ହେଇଛନ୍ତି। ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନି। ଯେହେତୁ ନଦୀ ଫୁଲିଛି, ସୁନା ନଦୀ ଏବେ ତାର କରାଳ ରୂପ ଦେଖାଇଛି। ୟାକୁ ପାର ହେଇକିରି ଯେ କି କୋଇଡା ଯିବା ଏବଂ ମୁଖ୍ୟ ବଜାର ସାଲିନପୁର ଯିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଅପରପକ୍ଷରେ ଯଦି ଜଙ୍ଗଲ ରାସ୍ତା ଯିବେ, ସେ ରାସ୍ତା ମଧ୍ୟ ସରୀସୃପ ଏବଂ ହାତୀର ଭୟ ରହିଛି। ପାଖାପାଖି 10 କିଲୋମିଟର ବୁଲିକି ଯିବାକୁ ପଡ଼ିଥାଏ, ଯାହା ପ୍ରକୃତରେ ସମ୍ଭବ ମଧ୍ୟ ନୁହେଁ। ଆମେ ଆଶା କରିବା ଏ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବେ, ଗୋପୀ ସାହିର ଦୁଃଖ ବୁଝି ସେମାନଙ୍କୁ ସହାୟତାର ହାତ ବଢ଼ାଇବେ। ଗୋପୀ ସାହିରୁ ସୁନୀଲ କୁମାର ପଣ୍ଡା,